ଡୋନାଲ୍ଡ ଟ୍ରମ୍ପ ମାରିଲେ ମୋହର, କାଶ ପଟେଲ ହେଲେ ଏଫ୍ବିଆଇର ନିର୍ଦ୍ଦେଶକ। ସିନେଟରରୁ ମିଳିଲା ବଡ଼ ଅନୁମୋଦନ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିଶ୍ୱସ୍ତ ଏବଂ ଭାରତୀୟ ବଂଶୋଦ୍ଭବ କାଶ ପଟେଲଙ୍କୁ ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନର ନୂତନ ନିର୍ଦ୍ଦେଶକ ଭାବେ ନିଯୁକ୍ତ କରାଯାଇଛି। ଏହି ନିଯୁକ୍ତିକୁ ଆମେରିକାର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥାର ନେତୃତ୍ୱ ଗଠନରେ ଏକ ବଡ଼ ପରିବର୍ତ୍ତନ ଭାବରେ ଦେଖାଯାଉଛି। ଆମେରିକା ସିନେଟ୍ 51-49 ଭୋଟରେ ଟ୍ରମ୍ପଙ୍କ ଦୃଢ଼ ସମର୍ଥକ କାଶ ପଟେଲଙ୍କ ନିଯୁକ୍ତିକୁ ଅନୁମୋଦନ କରିଛି। ଏହି ସମୟରେ ଦୁଇ ଜଣ ରିପବ୍ଲିକାନ ମେନର ସେନେଟର ସୁସାନ କଲିନ୍ସ ଏବଂ ଆଲାସ୍କାର ସେନେଟର ଲିସା ମୁକୋସ୍କି ସମସ୍ତ ଡେମୋକ୍ରେଟିକ୍ ଆଇନ ପ୍ରଣେତାଙ୍କ ସହିତ ଏହି ନିଯୁକ୍ତିକୁ ବିରୋଧ କରିଥିଲେ। ସିନେଟ୍ ନିଶ୍ଚିତକରଣ ଶୁଣାଣି ସମୟରେ କାଶ ପଟେଲ ଏଫ୍ବିଆଇର ରାଜନୀତିକରଣ କିମ୍ବା ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନକୁ ଅସ୍ୱୀକାର କରିଥିଲେ। ସେ ଡେମୋକ୍ରାଟିକମାନଙ୍କୁ ତାଙ୍କର ପୂର୍ବ ବକ୍ତବ୍ୟର କିଛି ଅଂଶ ବିକୃତ କରିବା ଅଭିଯୋଗ କରିଥିଲେ ଏବଂ କହିଥିଲେ, ଅସମ୍ପୂର୍ଣ୍ଣ ସୂଚନା ପ୍ରାୟତଃ ଭ୍ରମାତ୍ମକ ହୋଇଥାଏ। ତେବେ କାଶ ପଟେଲ ଏପରି ସମୟରେ ଏଫ୍ବିଆଇର ନେତୃତ୍ୱ ନେଉଛନ୍ତି, ଯେତେବେଳେ ନ୍ୟାୟ ବିଭାଗରେ ବ୍ୟାପକ ପରିବର୍ତ୍ତନ ଘଟୁଛି। ପ୍ରାଥମିକତାକୁ ନୂଆ ରୂପ ଦେବା ପାଇଁ ଟ୍ରମ୍ପ ସମର୍ଥକଙ୍କ ଅଧିକାରୀଙ୍କ ପ୍ରୟାସରେ ଏକ ଅଂଶ ଭାବେ ତାଙ୍କର ନିଯୁକ୍ତିକୁ ଅନେକ ସମାଲୋଚକ ପ୍ରଶ୍ନ କରିଛନ୍ତି। ସେନେଟର କଲିନ୍ସ ଏବଂ ମୁକୋସ୍କି ଭିନ୍ନ ମତ ଦେଇ କହିଥିଲେ ଯେ ପଟେଲ ଆଇନ ପ୍ରବର୍ତ୍ତନ ନୀତି ଅପେକ୍ଷା ରାଜନୈତିକ ଆନୁଗତ୍ୟ ଆଧାରରେ ଏଫ୍ବିଆଇ ପରିଚାଳନା କରିପାରନ୍ତି। ତେବେ ଏଫ୍ବିଆଇର ନୂଆ ନିର୍ଦ୍ଦେଶକ ହୋଇଛନ୍ତି ଭାରତର ପୁଅ କାଶ ପଟେଲ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।